ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ ନାମର ଗୌରବ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ସୁମଧୁର ନାମରେ ମୁଁ ଆପଣମାନଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଏ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଏବଂ ସମସ୍ତଙ୍କୁ ଜୟ ଯୀଶୁ। ପରମେଶ୍ୱରଙ୍କ ପ୍ରିୟ ଲୋକମାନେ, ପରମେଶ୍ୱର ଆମ୍ଭମାନଙ୍କୁ ଅନେକ ସମୟରେ କିଛି କିଛି କହିଥାନ୍ତି ଏବଂ ସନ୍ତାପର ବିଷୟ ଏହା ଅଟେ, ଆମ୍ଭମାନଙ୍କ କର୍ଣ୍ଣ ତାହାଙ୍କ ସ୍ୱର ପ୍ରତି ଶିଥିଳ ହୋଇଯାଇଅଛି। ନତୁବା ଏହି ପ୍ରକାର କହିବା ହୁଏତ ଠିକ୍ ହେବ, ଆମ୍ଭେମାନେ ତାହାଙ୍କୁ ତାହାଙ୍କ ସ୍ୱର ପ୍ରତି ଯେଉଁ ପ୍ରକାରର ପ୍ରତିକ୍ରିୟା ରଖିବା କଥା, ଆମ୍ଭେମାନେ ସେହି ପ୍ରକାର ରଖିନଥାଉ। ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ପ୍ରତି ଆମ୍ଭମାନଙ୍କ ରେସ୍ପନ୍ସ, ପ୍ରତିକ୍ରିୟା ତାହା ଉତ୍ତମ ହେବା ଦରକାର। ପରମେଶ୍ୱର ଯଦି କିଛି କହୁଅଛନ୍ତି, ତେବେ ଆମ୍ଭେମାନେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କଲା ପରି, ପରମେଶ୍ୱରଙ୍କୁ ଖୁସି କଲା ପରି ରିଆକ୍ଟ କରିବା ଉଚିତ। ତେବେ ଆସନ୍ତୁ, ଆମ୍ଭେମାନେ ଆଜି ଗୋଟିଏ ବିଷୟ ଆଲୋଚନା କରିବା, ଯହିଁର ନାମ ହେଉଛି ପରମେଶ୍ୱର ଏବଂ ଆପଣ, ଗଡ୍ ଆଣ୍ଡ you. ପରମେଶ୍ୱରଙ୍କ ସହିତ ପରସ୍ପର ମଧ୍ୟରେ ବାର୍ତ୍ତାଳାପ। ସର୍ବପ୍ରଥମେ ଦେଖିବା, ପରମେଶ୍ୱର କହନ୍ତି, କ୍ଷମା କରିଦିଅ, କାହିଁକି ଏତେ ତିକ୍ତ ଭାବ ମନରେ ରଖିଅଛ? ମୁଁ ବି ତ ତମକୁ କ୍ଷମା କଲି। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର କହନ୍ତି, କ୍ଷମା କରିଦିଅନ୍ତୁ, ଆପଣ କାହିଁକି କଠୋର ହୃଦୟ, ଅନ୍ୟ ପ୍ରତି ହୃଦୟରେ କଠିନ ମନୋଭାବ ରଖିଛନ୍ତି, ତିକ୍ତ ଭାବ ରଖିଛନ୍ତି? ମୁଁ କ'ଣ ଆପଣଙ୍କୁ ସତରେ କ୍ଷମା କରିନାହିଁ କି? ଅନେକ ସମୟରେ ଆମ୍ଭମାନଙ୍କର ପ୍ରତିକ୍ରିୟା କ'ଣ ହୋଇଥାଏ? ମୁଁ ଏହା କହୁନି କି ଆମ୍ଭେମାନେ ସତରେ ଆପଣା ଜିହ୍ବା ଦ୍ୱାରା ପରମେଶ୍ୱରଙ୍କୁ ଏହି ପ୍ରକାର ପ୍ରତିକ୍ରିୟା କରିଥାଉ। ମୁଁ ତାହା କହୁନାହିଁ ପ୍ରଭୁଙ୍କ ଲୋକମାନେ। ମୋର କହିବା, ଆମମାନଙ୍କ ସ୍ୱଭାବ, ଆମମାନଙ୍କ ଆଟିଟ୍ୟୁଡ୍ସ ନା ଅତି ଉଚ୍ଚ ସ୍ୱରରେ, ଲାଉଡଲି ତାହା ପ୍ରକାଶ କରୁଅଛି। କ'ଣ କହୁଛି? ପ୍ରଭୁ, ଆପଣ ମୋତେ କ୍ଷମା କଲେ ନ କଲେ ସେଇଟା ଆପଣଙ୍କୁ ଜଣା, କିନ୍ତୁ ମୁଁ ପୁଣି ତାଙ୍କୁ କ୍ଷମା ସେଇଟା ହେଇପାରିବନି ପ୍ରଭୁ, ମୁଁ ଦେଇପାରିବି ନାହିଁ। ପ୍ରଭୁଙ୍କ ଲୋକମାନେ, ଅନେକ ଲୋକଙ୍କର ଏହି ପ୍ରକାର ସ୍ଥିତି, କ୍ଷମା ତ ଦିଅନ୍ତି, ବହୁତ ବିଳମ୍ବ କରିଦିଅନ୍ତି। କିଛି ଲୋକ ତ ଦିଅନ୍ତି ନାହିଁ, ସେମାନଙ୍କ କଥା ନ କହିବା ପାଇଁ ମୁଁ ଚାହୁଁନାହିଁ, ପ୍ରଭୁ ସେମାନଙ୍କୁ ସାହାଯ୍ୟ କରନ୍ତୁ। ବାକି ଯେଉଁମାନେ ଦିଅନ୍ତି, ଯେଉଁମାନେ ପ୍ରଭୁଙ୍କୁ ଗ୍ରହଣ କରୁଛନ୍ତି, ସେମାନଙ୍କ ହୃଦୟ, ସେମାନଙ୍କ ସରି, ସେମାନଙ୍କ ବିବେକ ସେମାନଙ୍କୁ ବହୁତ ଆଘାତ କରୁଥାଏ। ଆପଣଙ୍କୁ କ୍ଷମା ତ ଦେବାର ଅଛି, ନହେଲେ ଆପଣଙ୍କ ବିବେକ ଆପଣଙ୍କୁ ରଖେଇ ଦେବନି, ଆପଣଙ୍କୁ ଶାନ୍ତିରେ ରଖିବନି, ଆପଣ ରହିପାରିବେନି। ତେବେ ବିଳମ୍ବ କାହିଁକି? ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର କହୁଛନ୍ତି, କ୍ଷମା କରିଦିଅନ୍ତୁ। ସୋ ଆପଣ ବହୁତ ଆପଣଙ୍କର ମଙ୍ଗଳ ଅଛି, କ୍ଷମା କରିଦେବା ଭଲ। ଏପରି ଜମା ଆଟିଟ୍ୟୁଡ୍ସ ଆଣନ୍ତୁ ନାହିଁ, ଏପରି ରିଆକ୍ଟ କରନ୍ତୁ ନାହିଁ କି ହଁ, ମୁଁ ପୁଣି ତାଙ୍କୁ, ନା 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 ନା, ସେପରି ନ କରୁ। କ୍ଷମା କରିଦେଉ, ହୃଦୟର ସହିତ କ୍ଷମା କରୁ। ଦ୍ୱିତୀୟରେ ଦେଖିବା, ଆପଣ ଯେପରି ପିତାଙ୍କ ସହିତ ପୁନଃ ମିଳିତ ହୋଇପାରିବେ, ଏଣୁ ଯୀଶୁଙ୍କ ତାଙ୍କ ସବୁ ରକ୍ତ ଦେବାକୁ ପଡ଼ିଥିଲା, ସବୁ ରକ୍ତ ଦେବାକୁ ପଡ଼ିଲା। ଆଉ ଆପଣ ନା ସେ ପିତାଙ୍କୁ ଜାଣିଲେ, ନା ଅବି ଜାଣିବା ପାଇଁ ହେଲେ ଚାହୁଁଛନ୍ତି। ଅତ୍ୟନ୍ତ ଦୁଃଖର କଥା ପ୍ରଭୁଙ୍କ ଲୋକମାନେ, ଯେଉଁ ପିତାଙ୍କ ସହିତ ମିଳିତ କରାଇବା ନିମନ୍ତେ ଯୀଶୁଖ୍ରୀଷ୍ଟ ଆପଣଙ୍କର ସମସ୍ତ ରକ୍ତ ନିଗାଡ଼ି ଦେଲେ। ସେହି ପିତାଙ୍କ ସହିତ ଆପଣଙ୍କର ସମ୍ପର୍କ ଆଜି କି ପ୍ରକାର ଅଟେ? କେତେ ଆପଣ ତାଙ୍କୁ ଜାଣିପାରିଛନ୍ତି? ଦୟାପୂର୍ବକ ଏହି ବିଷୟ ଗୁଡ଼ିକୁ ଧ୍ୟାନ କରିବେ ପର୍ସନାଲି, ଏକାନ୍ତରେ। ନମ୍ବର 3, ପରମେଶ୍ୱରଙ୍କ ପ୍ରେମ, ତାଙ୍କ ଦୟା, ତାଙ୍କ କ୍ଷମା ଏସବୁ ପାଇବା ପାଇଁ ଆପଣ ଟୋଟାଲି ଅଯୋଗ୍ୟ ଅଟନ୍ତି। ଟୋଟାଲି, କମ୍ପ୍ଲିଟଲି, ସମ୍ପୂର୍ଣ୍ଣ ରୂପେ ଆପଣ ଅଯୋଗ୍ୟ ଅଟନ୍ତି। ତଥାପି ସେ ଆପଣାର ପ୍ରେମ ଆପଣଙ୍କ ପ୍ରତି, ଦୟା, କ୍ଷମା ଏସବୁ କେବେ ମଧ୍ୟ ଊଣା କରିନାହାନ୍ତି। ଆପଣ କହିପାରିବେ, ପରମେଶ୍ୱର ମୋତେ ପ୍ରେମ, ତାଙ୍କ ପ୍ରେମ ମୋ ପ୍ରତି ଊଣା କରିଛନ୍ତି, ମୋତେ କ୍ଷମା କରିନାହାନ୍ତି, ମୋତେ ଦୟା କରୁନାହାନ୍ତି? ମୋତେ କହିବେ, ଦୟାକରି କୁହନ୍ତୁ ନାହିଁ। ସେପରି ଜମା ହୁଏ ନାହିଁ। କାହାରି କୌଣସି ମନୁଷ୍ୟ ସେଇ ପ୍ରକାର କହିବା ଉଚିତ ନୁହେଁ, କହିପାରିବେ ନାହିଁ। ହାଲେଲୁୟା। ବଡ଼ ଆଶ୍ଚର୍ଯ୍ୟ ଅଟନ୍ତି ସେ। ତାଙ୍କ ସ୍ୱଭାବ, ଗୁଣ, ପ୍ରେମ, ଦୟା, କୃପା ବହୁତ ଅଦ୍ଭୁତ ଅଟେ। ହାଲେଲୁୟା। ନମ୍ବର 4, ପରମେଶ୍ୱର କହନ୍ତି, କ'ଣ ଦରକାର ମୋତେ କହୁନାହାନ୍ତି, ମୁଁ ତ ଅଛି। ଆପଣ କ'ଣ କହନ୍ତି? ଆପଣ ତ ଅଛନ୍ତି ଯେ, ମୁଁ ଟିକିଏ ଦେଖେ, ରୁହନ୍ତୁ, ଆଉ କେଉଁ ପଟେ କିଛି ନହେଲେ ମୁଁ ଆପଣଙ୍କ ପାଖକୁ ଆସିବି ନା। ପ୍ରଭୁ ଆପଣମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତି। ଏକ୍ଜାକ୍ଟଲି ଏହି ପ୍ରକାରର ପ୍ରତିକ୍ରିୟା ଆମମାନଙ୍କର ଅନେକ ସମୟରେ ହୋଇଥାଏ। ପ୍ରଭୁ କହନ୍ତି, ମୁଁ ଅଛି। ଆମର ରେସ୍ପନ୍ସ କ'ଣ ହେଇଥାଏ? ହଁ, ଆପଣ ଅଛନ୍ତି ଯେ, ଆପଣ ଥାଆନ୍ତୁ, ମୁଁ ଟିକେ ଆଉ କୁଆଡ଼େ କୁଆଡ଼େ ଟିକେ ଦେଖେ, କୁଆଡ଼େ ନହେଲେ ତ ଆସିବି ନା। ସେପରି ନ ହେଉ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କୁ ଦୁଃଖ ନ ଦେଉ। ଆଉ ଭରସା ଆମେ କରିପାରୁନାହୁଁ ପ୍ରଭୁଙ୍କୁ ଯେବେ ଆମେ ଅନ୍ୟର ସାହାରା ପ୍ରଥମେ ନେବାକୁ ଲାଗୁ। ଏପରି ନ କରୁ। ଶେଷରେ ପରମେଶ୍ୱର କ'ଣ କହୁଛନ୍ତି? Number 5, love me and love others. ମୋତେ ପ୍ରେମ କର ଏବଂ ସମସ୍ତଙ୍କୁ, ଅନ୍ୟମାନଙ୍କୁ ପ୍ରେମ କର। କିନ୍ତୁ ଆପଣ କ'ଣ କହନ୍ତି? I will love my body, my fleshly desires. I will love myself. ମୁଁ ନିଜ ଶରୀରର ଇଚ୍ଛା, ନିଜ ଇଚ୍ଛା, ଚକ୍ଷୁର ଇଚ୍ଛା, ନିଜକୁ ପ୍ରେମ କରିବି। ବାକି କେବେ ଟିକେ ପ୍ରେମ ଆସିଗଲେ ଠିକ କଥା, ନହେଲେ କିଛି ଅସୁବିଧା ନାହିଁ। ଟୋଟାଲି ଆତ୍ମକୈନ୍ଦ୍ରିକ ଜୀବନ, ନିଜଠାରେ କ'ଣ କହନ୍ତି ତାକୁ, ଇନଭଲଭଡ, ସେଣ୍ଟର୍ଡ। ପରମେଶ୍ୱରଙ୍କ ପ୍ରିୟ ଲୋକମାନେ, ପରମେଶ୍ୱର ଆମ୍ଭମାନଙ୍କୁ, ଆପଣମାନଙ୍କୁ ବହୁତ ପ୍ରେମ କରନ୍ତି, ଯହିଁର ଏକ ବଡ଼ ପ୍ରମାଣ ଆପଣମାନେ ଆଜି ବିନଷ୍ଟ ହୋଇନାହାନ୍ତି। ଦୀର୍ଘ ସହିଷ୍ଣୁ ସେ ଅଟନ୍ତି ଆପଣଙ୍କ ପ୍ରତି। ସୋ ପରମେଶ୍ୱରଙ୍କୁ ପ୍ରେମ କରୁ, ପରମେଶ୍ୱରଙ୍କ କଥା ଶୁଣି ସମସ୍ତଙ୍କୁ କ୍ଷମା ଦେଉ, ଅନ୍ୟମାନଙ୍କୁ କ୍ଷମା ଦେଉ, ବିବେକକୁ ଶୁଚି କରି ରଖୁ। ଯେବେ ଆବଶ୍ୟକ ହୁଏ ପରମେଶ୍ୱରଙ୍କ ଠାରେ ପ୍ରଥମେ, ପରମେଶ୍ୱରଙ୍କ ନିକଟକୁ ପ୍ରଥମେ ଯାଉ, ତାଙ୍କଠାରେ ଆଶ୍ରା ରଖୁ ନା, ପିତାଙ୍କୁ ଜାଣିବା ପାଇଁ ତତ୍ପର ହେଉ। ହାଲେଲୁୟା। ଆଉ ଆମେ କିଛି ପାଇବା ପାଇଁ ଯୋଗ୍ୟ ନୋହୁ ପରମେଶ୍ୱରଙ୍କ ଠାରୁ, ଆଉ ସେ ଆମ୍ଭମାନଙ୍କୁ ସ୍ୱର୍ଗରାଜ୍ୟ ଦେବା ପାଇଁ ଅପେକ୍ଷାରେ ଅଛନ୍ତି। ଆପଣଙ୍କୁ ଯଦି କେହି ନର୍କ ନେଇଯିବ, ସେ କେହି ନୁହନ୍ତି, ଆପଣଙ୍କର କଠିନ ହୃଦୟଟା। ପରମେଶ୍ୱର ଆପଣଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ପରମେଶ୍ୱରଙ୍କ ଠାରେ, ପରମେଶ୍ୱରଙ୍କ ପ୍ରତି ଫେରନ୍ତୁ, ମନକୁ ଚେଞ୍ଜ କରନ୍ତୁ, ମାଇଣ୍ଡ ସେଟ୍କୁ ଚେଞ୍ଜ କରନ୍ତୁ, ପ୍ରଭୁଙ୍କ ସ୍ୱର ପ୍ରତି ସେନ୍ସିଟିଭ୍ ହୋଇ ଜୀବନ ଅତିବାହିତ କରିବା ଆରମ୍ଭ କରନ୍ତୁ। ପ୍ରଭୁଙ୍କ କ୍ଷମା ମାଗନ୍ତୁ, ଅନୁଗ୍ରହ ଶକ୍ତି ମାଗୁଥାନ୍ତୁ, ଜୀବନ ଯାତ୍ରାରେ ଆତ୍ମିକରେ ବଢ଼ି ଚାଲନ୍ତୁ। May the God bless you all.
ଆମେନ୍।